ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ ନିକଟରେ ଯାହାକି ଆର୍ଏଚ୍ଟିର ଏକ୍ଜାମିନେସନ୍ ସରିଯାଇଛି। ଦେଖନ୍ତୁ, ଆର୍ଏଚ୍ଟି ମାନେ ହେଉଛି ରେଗୁଲାର ହାଇସ୍କୁଲ ଟିଚର। କିନ୍ତୁ ଇତିମଧ୍ୟରେ ବହୁତ ସାରା ଯାହାକି ଘୋଟଲା ହେଇଥିବାର ଯାହାକି ପ୍ରମାଣ ମିଳିଛି ଗଣମାଧ୍ୟମକୁ। ଦେଖନ୍ତୁ, ସବୁକିଛି ଆପଣମାନଙ୍କୁ ଅଡ଼ିଓ କ୍ଲିପ୍ ଶୁଣେଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଏବଂ ଇନଫର୍ମେଟିଭ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ଇନଫର୍ମେସନ୍ ମିଳିପାରିବ। ଯଦି ଭିଡ଼ିଓଟି ଭଲ ଲାଗେ ବା ଜେନ୍ୟୁନ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଯାହାକି ଆପଣମାନେ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଯାହାକି କମେଣ୍ଟ କରିବେ, ପ୍ରକୃତରେ ଆମ ଶିକ୍ଷା ବ୍ୟବସ୍ଥା ଠିକ୍ ଅଛି ଏବଂ ଯାହାକି ଆପଣମାନଙ୍କର ଯେଉଁ ପରୀକ୍ଷା ନିରପେକ୍ଷତା ରହୁଛି ନା ରହୁନି, ସବୁକିଛି ଆପଣମାନେ କମେଣ୍ଟ କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଶୁଣିବା ଅଡ଼ିଓ କ୍ଲିପ୍ରେ କ'ଣ ଆଲୋଚନା ହେଇଛି।
ଯିବ, ତମକୁ ସବୁ ଡକା ହବ କଣ ସାର୍ଟିଫିକେଟ ଭେରିଫିକେସନ ପାଇଁ କି। ଯୋଉ ଯୋଉ ଡକୁମେଣ୍ଟ, ଯେତେଟା ଡକୁମେଣ୍ଟ ମାଗିଥିବେ, ସେ ଡକୁମେଣ୍ଟ ସବୁ ଓରିଜିନାଲ ନେଇକି ତମର ଯୋଉଠି ପଡୁଥିବ ଡକୁମେଣ୍ଟ ଭେରିଫିକେସନ, ସେଠିକି ତମେ ସେଇ ଓରିଜିନାଲ ଟିକେ ସବୁ ନେଇକି ଯିବ। ମାନେ ଧର ଆଜି ରେଜଲ୍ଟ ବାହାରିଲା ତ ପବ୍ଲିକେସନ ଲିଷ୍ଟ, ତାର 3-4 ଦିନ ପରେ ଡାକି ଦିଅନ୍ତି ସାର୍ଟିଫିକେଟ ଭେରିଫିକେସନ କରିବାକୁ।
ହଁ, ନାଇଁ, ରେଜଲ୍ଟ ଆରଥର ରେଜଲ୍ଟ ପରଦିନ ଡାକି ଦେଇଥିଲେ।
ହଁ, କାହାର ଶୀଘ୍ର ଡାକି ଦିଅନ୍ତି। ଏଥର ତ ଏପ୍ରିଲ 22 ଭିତରେ ପୋଷ୍ଟିଂ ନା। ଏଥରକ ଏପ୍ରିଲ 22 ଭିତରେ ତମେ ସ୍କୁଲରେ ଯାଇକି ଜଏନ କରିଦେଇଥିବ।
ଆଚ୍ଛା ଆଚ୍ଛା।
କାହିଁକିନା ଆଗକୁ ଇଲେକ୍ସନ ସିଲେକ୍ସନ, ଜେନେରାଲ ଇଲେକ୍ସନ ଅଛି, ସବୁ ଅଛି ଅଳିଆ। ସେଥିପାଇଁ କି ଏପ୍ରିଲ 22 ଭିତରେ ସବୁ ସରିଯିବ। ସେଥିପାଇଁ କହୁଛି, ତମେ ମାଟ୍ରିକ ସାର୍ଟିଫିକେଟ ଆଉ ଗ୍ରାଜୁଏସନ ଆଣି ମତେ ଦେଇଦେଇଥାଅ, ମୁଁ ମୋ ପାଖରେ ରଖିଥିବି। ତମ ଯୋଉଦିନ ପ୍ରୋଭିଜନାଲ ସିଲେକ୍ଟେଡ ଲିଷ୍ଟ ବାହାରିବ, କୋଉଠି ମେରିଟ ଲିଷ୍ଟ ବାହାରିବ, ସେଇଦିନ ତମେ ମତେ ଟ୍ରାନ୍ସଫର କରିଦିଅ, ଯାହା କ୍ୟାଶ ଥିବ, ଯାହା ଖର୍ଚ୍ଚ କର, ମତେ ଦେଇଦବ।
ତାପରେ ଆଉ ଗୋଟେ ଫାଇନାଲ ମେରିଟ ଆସିବ ନା କଟ ଅଫ୍ ହିସାବରେ, ବୁଝିଲେ କି ନାଇଁ?
କଣ ସେଇଟା କେମିତି ଆସିବ? ଶୁଣ, ତମର ଯୋଉଟା ଏଇଟା ଯୋଉ ଆସିବ, ଏଇଟା କଟଅଫ ହିସାବରେ ହିଁ ଆସିବ।
କୋଉଟା?
ତମେ ମାନେ ସିବିଟି ରେ କ୍ୱାଲିଫାଏ କରିଗଲ। ହେଲା, ସିବିଟି ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ କ୍ୱାଲିଫାଏ ତମେ 140 141 ମାର୍କ ଫଳ କିଏ କାଟିବ?
ଆଜ୍ଞା?
ତମେ 140 41 ମାର୍କ ରଖିବ, ତମକୁ କାଟିବ କି?
ନାଇଁ, କିଏ କାଟି ପାରିବେନି।
ତମେ ଯିବ ଡକୁମେଣ୍ଟ ଖାଲି ତମ କାମ ହଉଛି ଡକୁମେଣ୍ଟ ଭେରିଫିକେସନ କରିସାରିଲା ପରେ 100-150ଟା ପିଲା ନେଇଥାନ୍ତି। 100-150ଟା ପିଲାଙ୍କର କାହାର କଣ ଥାଏ, କାହାର ଏନସିଟି ଆପ୍ରୁଭ ନଥାଏ, କାହାର କଣ ଯାହା ବି କେତେ ଗୁଡା, କେତେ ଜଣଙ୍କର କେତେ ଗୁଡା ଅସୁବିଧା ଥାଏ। ସେଇମାନେ ଖାଲି କଟନ୍ତି।
ହଁ ହଁ
ହେଲା, ସେମାନେ କଟନ୍ତି। ଫାଇନାଲ ମେରିଟ ଲିଷ୍ଟ ସବୁ ସାର୍ଟିଫିକେଟ ଡକୁମେଣ୍ଟ ଭେରିଫିକେସନ, ଯଦି ତମର ଡକୁମେଣ୍ଟ ସବୁତିକ ରେଡି ହେଇକି ଠିକ ଠାକ ଥିବ, ଆଉ ତମକୁ କିଏ କାଟିବ?
ନାଇଁ, କିଏ କାଟିବନି।
ତମକୁ ଧର ସେଠି ଡାକିକି କି ଯିଏ ଯୋଉଠି ବସେଇବ, ତମେ ସେଇଠି ବସିବ। ହେଲା, କମ୍ପ୍ୟୁଟର ହେଇଯିବ। ତମ ଏକ୍ଜାମ ଟାଇମ ଯେତେବେଳେ ତମକୁ ଲଗ୍ଇନ କରିଦବ ଆଗ, ତମ ରୋଲ ନମ୍ବର ଆଉ ଡେଟ୍ ଅଫ ବାର୍ଥ ପକେଇକି ଲଗ୍ଇନ କରିସାରିବ। ତାପରେ ବସିବ 10 ମିନିଟ୍ ଖଣ୍ଡେ ବସିକି ତମ କୋଶ୍ଚିନ୍ ଦେଖିବ। ସବୁବେଳେ ମନେ ରଖ, ତମେ ଯଦି ରାଇଟ୍ ହ୍ୟାଣ୍ଡରେ ଯଦି ମାଉସ ଧରିଲ, ତମକୁ ଯେମିତି ହେଲେ ସେ ସିଗ୍ନେଚର କରିବା ଯେତେବେଳେ ଆସିବ, ସେଇ ଟାଇମଟା ଆଡଜଷ୍ଟ କରିବାକୁ ପଡିବ। ବୁଝିପାରିଲ?
ହୁଁ ହୁଁ।
ହେଲା, ଯଦି ଲେଫ୍ଟ ହ୍ୟାଣ୍ଡରେ ତମେ ମାଉସ ୟୁଜ କରିପାରିବ, ଲେଫ୍ଟ ହ୍ୟାଣ୍ଡରେ ଧରିବ, ରାଇଟ୍ ହ୍ୟାଣ୍ଡରେ ତମେ ମିଛରେ କଷା କଷି ଲେଖା ଲେଖି ସବୁ ଯାହା କରିବା କଥା ସେ ପେପର ଉପରେ କରିବ। କାହିଁକିନା ଟିସୁ ଏବେ ମ୍ୟାଥ ତ ଅଛି, ମ୍ୟାଥ ବିନା କଷା କଷିରେ ହୁଏ ନାହିଁ ନା। କିନ୍ତୁ ତମେ ତମର ଠିକ କରିବ ସେଣ୍ଟରରେ, ତମେ ଯାହା କରିବା କଥା, ତମେ ଯଦି ଆଡଜଷ୍ଟ କରିବା ଦାୟିତ୍ୱ ହଉଛି ତମର। 10 ମିନିଟ୍ ପରେ ତମର ଲିଙ୍କଟାକୁ ଆମେ ନେଇଯାଉ, ସର୍ଭରଟାକୁ ଆମେ ନେଇଯାଉ ଆଇପି ଆଡ୍ରେସକୁ। ହେଲା, 10ରୁ 15 ମିନିଟ୍ ଲାଗେ, କାହାର 20 ମିନିଟ୍ ଲାଗେ, କାହାର ଅଧଘଣ୍ଟା ଲାଗେ, କିନ୍ତୁ ଟାଇମ ଲାଗେ। କିନ୍ତୁ ତମେ କୌଣସି କୋଶ୍ଚିନ୍ ଆନ୍ସର ମାରିବନି। ତମେ ଚୁପ୍ ହେଇକି ଶାନ୍ତିରେ ଯିବ, ପରୀକ୍ଷା ହେଲେ ବସିବ, ଆସିବ। କିଛି ମାରିବା ଦରକାର ନାହିଁ। କିଛି ନହେଲେ ବି ଅଧଘଣ୍ଟା କହିବି କଣ ସାର୍ କହିଥିଲେ ଅଧଘଣ୍ଟା, ଅଧଘଣ୍ଟା ହେଇଗଲାଣି, କାଇଁ ମୋର କିଛି ହଉନି। କିଛି ଚିନ୍ତା କରିବନି। ଯଦି ଅଧଘଣ୍ଟା ନହେଲା 45 ମିନିଟ୍ ବେଳକୁ, କାହିଁକି ଅଟୋ କନେକ୍ଟ ହୁଏ ନା, ଥରେ କନେକ୍ଟ ହେଇଗଲା ମାନେ ଚାଲିବ। ହେଲା, ଯେତେବେଳେ ତମର କେତେବେଳେ କନେକ୍ଟ ହେଲା ଜାଣିବ, ଯେତେବେଳେ ତମ ମାଉସ ଅଟୋମେଟିକ ଚାଲିଲା। ହେଲା, ତମ ମାଉସ କର୍ସର ଯେତେବେଳେ ଅଟୋମେଟିକ ଚାଲିବ, ଜାଣିବ ସବୁ କନେକ୍ଟ ହେଲା। ତାପରେ କଣ ହବ ନା ସିଏ ତମର ସବୁତିକ କୋଶ୍ଚିନ୍ ସ୍କ୍ରିନସଟ୍ ଆଗ ନବ। ସବୁତିକ କୋଶ୍ଚିନ୍ ସ୍କ୍ରିନସଟ୍ ନେଲା ବୋଲି କେମିତି ଜାଣିବ? ତମର ସବୁତିକ ରେଡ୍ ହେଇଯିବ। ବୁଝିପାରିଲେ?